ଭିତରୁ ଉଦ୍ଧାର ହେଲା ଢମଣା ସାପ। ଭୁବନେଶ୍ୱର ଡେଲ୍ଟା ଛକ ନିକଟସ୍ଥ ରଙ୍ଗଣୀ ସାହିର ଜଟାଧର ରଥଙ୍କ ଘର କୂଅରୁ ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, କୂଅ ପାଣି ସଫା କରିବା ପାଇଁ ଶ୍ରମିକମାନେ ପହଞ୍ଚି ଦେଖିଲେ କୂଅ ଭିତରେ ସାପ ପହଁରୁଛି। ତୁରନ୍ତ ଘର ମାଲିକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି କୂଅକୁ ଓହ୍ଲାଇ ସାପକୁ ଉଦ୍ଧାର କରିଛନ୍ତି। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ଫୋନ୍ କଲେ ୟୁନିଟ୍ 8ରୁ, ତାଙ୍କ କୂଅ ଭିତରେ ଦୁଇଟା ତିନିଟା ସାପ ପଶିଛନ୍ତି ଆଉ ଦେଖାଯାଉଛନ୍ତି। ତ ଆମେ ଆସିକି ଯେତେବେଳେ ଦେଖିଲି, ସାପ ଦୁଇଟା କୂଅ ଭିତରେ ଅଛନ୍ତି। ପାଣି ମିନିମମ୍ 3 ଫୁଟ 4 ଫୁଟ କୂଅରେ ଅଛି, ପାଣି ଉପରେ ଧାମଣା ସାପଟାଏ ଅଛି। ସାଙ୍ଗେ ସାଙ୍ଗେ ମୁଁ ଶୁଭେନ୍ଦୁ ସାର୍ଙ୍କୁ ଜଣେଇଲି। ଶୁଭେନ୍ଦୁ ସାର୍ ଆମର ଇକ୍ୱିପମେଣ୍ଟ ନେଇକି ଆସିଲେ। ଚ୍ୟାଲେଞ୍ଜିଂ ଭିତରଟା ଯେହେତୁ ଅନୟୁଜ୍ଡ କୂଅ ଥିଲା, ଟିକେ ଅଧିକ ଭିତରେ ଅକ୍ସିଜେନ୍ ଲେଭେଲ୍ ଡାଉନ୍ ଥିଲା। ତ ଫାଷ୍ଟ ଥର ମୁଁ ଯେତେବେଳେ ପଶିଲି, ଟିକେ ଫିଲ୍ ହେଲା ଅକ୍ସିଜେନ୍ ଡାଉନ୍ ଥିଲା ପରିକା। ତାର ବ୍ୟାକ୍ ସାଇଡ଼୍ରୁ ଗୋଟେ କଲର୍ ଦେଖାଯାଉଛି, ଫ୍ରଣ୍ଟରୁ ଆଉ ଗୋଟେ ପାଣିରେ ପଡ଼ିଯାଇଛି ଅଧିକ ଦିନ, ସେଥିପାଇଁ ସେ ଦେଖାଯାଉଥିଲା ସେମିତି।